ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଭାଇରାଲ ଭିଡିଓ 8ଟି ପର୍ନ ସାଇଟ୍ରେ ଅପଲୋଡ ହୋଇଛି। ଆଉ ଭିଡିଓରେ ଥିବା ଯୁବତୀ କହିଛନ୍ତି, ଭାଇରାଲ ବାବଦରେ ସେ କିଛି ଜାଣିନାହାନ୍ତି। ତେଣୁ ଏହି ହତ୍ୟାକାଣ୍ଡ ଓ ଭାଇରାଲ ଭିଡିଓକୁ ନେଇ ଜଣେ ତୃତୀୟ ବ୍ୟକ୍ତିଙ୍କ ଉପରେ ପୁଲିସର ସନ୍ଦେହ କେନ୍ଦ୍ରୀଭୂତ ହୋଇଛି। ଆଉ ସେହି ଦିଗରେ ଅନୁସନ୍ଧାନ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣା ନେଉଛି ନୂଆ ମୋଡ଼। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ବି ପଦାକୁ ଆସିବାରେ ଲାଗିଛି।
ମିଳିଥିବା ସୂଚନା ଅନୁସାରେ ହତ୍ୟା କରାଯାଇଥିବା ଉନ୍ମୟ ଓ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର 100ରୁ ଅଧିକ ଭିଡ଼ିଓ ଭାଇରାଲ ହୋଇଛି। ଆଉ 100ଟି ଯାକ ଭିଡ଼ିଓରେ ଉନ୍ମୟଙ୍କ ସହ ସେହି ଜଣେ ଯୁବତୀ ରହିଛନ୍ତି।
ଏହି ଭିଜୁଆଲ ଗୁଡ଼ିକ 8ଟି ପର୍ନ ସାଇଟ୍ରେ ଅପଲୋଡ କରାଯାଇଛି। ଏହିସବୁ ଭିଡ଼ିଓ ଏବେ ସାରା ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏହିସବୁ ଭିଡ଼ିଓ ଗୁଡ଼ିକ କିଏ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରିଛି ଜଣାପଡ଼ିନି। ହେଲେ ଏହି ଭିଡ଼ିଓରେ ଥିବା ଯୁବତୀ ଜଣକ ଭାଇରାଲ ବାବଦରେ କିଛି ଜାଣିନଥିବା କନକ ନ୍ୟୁଜ୍କୁ କହିଛନ୍ତି।
ଆପଣଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲକୁ କଏଦ କରି ଭାଇରାଲ ସେ କରିଥିଲେ କି?
ଦେଖନ୍ତୁ, ସେ ଗୋଟେ ପ୍ରକାର ଇମୋସନାଲ ଆଟାଚମେଣ୍ଟ କ୍ରିଏଟ୍ କରିକି ତାପରେ ପୁଣି ଗୋଟେ ମାନେ ଧମକ ଚମକ ଦେଇକି ସେ ଯେଉଁ କାମ ଗୁଡ଼ାକ କରେଇଥିଲେ, ଆଉ ତାର ଗୋଟେ ଭିଡ଼ିଓ ସେ ଏତେ ସବୁ ଭିଡ଼ିଓ ବନେଇ ଚାଲିଥିଲା, ଏଟାର ମୋ ଧାରଣା ନଥିଲା।
ଉନ୍ମୟ ହତ୍ୟାକାଣ୍ଡ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଉନ୍ମୟଙ୍କୁ କିଏ କାହିଁକି ହତ୍ୟା କରିଛି ସେ ନେଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିନି। ତେବେ ହତ୍ୟାକାଣ୍ଡ ପଛରେ ଭାଇରାଲ ଭିଡ଼ିଓ ଏବଂ ତ୍ରିକୋଣିଆ ପ୍ରେମ କାହାଣୀ ହୋଇଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା ଘଟଣାରେ ଯୁବତୀଙ୍କ ଆଢୁଆଳରେ ଅନ୍ୟ କେହି ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ।
ବର୍ତ୍ତମାନ ଆମର ଯେହେତୁ ଡିସିଜ୍ଡ ତାଙ୍କର ପରିବାରଙ୍କ ସହିତ ତାଙ୍କର କିଏ ସାଙ୍ଗସାଥି ଥିଲେ, ତାଙ୍କ ସହିତ ଲାଷ୍ଟ କିଏ ମିଶିଥିଲା, ଏସବୁ ବିଷୟ ଉପରେ ଆମେ ତଦନ୍ତ କରୁଛୁ। ତ ତାକୁ ନେଇକରି, ସ୍ପଟକୁ ନେଇକରି ଏବଂ ପର୍ସନକୁ ନେଇକରି ଆମର ତଦନ୍ତ ଚାଲିଛି। ସେଥିରେ ଯାହା କିଛି କ୍ଲୁ ଆସିବ, ତାକୁ ନେଇକରି ଆଗକୁ ଯିବ।
ହତ୍ୟା ଘଟଣାକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ହତ୍ୟାକାରୀର କିନ୍ତୁ ସୁରାକ ମିଳୁନି। ଅତି ଚତୁରତାର ସହ ଉନ୍ମୟଙ୍କୁ ହତ୍ୟା କରାଯାଇଛି ବୋଲି ତଦନ୍ତ କରୁଥିବା ଅଧିକାରୀମାନେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।